देखिए, ये जो SHG group लगा आए हुए हैं बंडमुंडा से, जो अपना जो ये जाल सर्टिफिकेट जो ये कर रहे हैं, क्या बोलेंगे?
मेरा एक ही बात बोलना है, 100 बात की एक बात है कि इस नारी लोग इस तरह से इतनी कड़कड़ाती धूप में और बरसात में इस तरह से अपना बाल बच्चा को छोड़ के आके ब्लॉक में घूम रही हैं कि जो जेन्युइन है, जो आज वैकेंसी निकला है, वो वैकेंसी में क्या नाम जालसाजी हुआ है। जब कलेक्टर उसको सूचित कर दिया कि ये जालसाजी सर्टिफिकेट है, उसके बाद में भी क्या नाम बोलता है, लोग अपना मनमर्जी चला रहा है। ब्लॉक से लेकर चारों तरफ में घोटाला घोटाला चल रहा है, लेकिन इसके लिए इनको पास में कोई समय नहीं है। आज ये नारी लोग अपने बाल बच्चे को छोड़ के इधर आया है कि इनके साथ में इनको इंसाफ मिलना चाहिए। इनका इंसाफ के लिए आज क्या नाम बोलते हैं, 50 किस्म का वादा कर रहे हैं, नारी शक्ति का ये कर रहे हैं, लेकिन नारी शक्ति का अपमान हो रहा है।
ଆମେ ହେଇଗଲାଣି ଏବେ 2-2.5 ମାସ ଆସୁଛୁ, ଏବେ ବୋଲିକିରି ନାହିଁ। ଆମର ବିଶ୍ରା ବ୍ଲକରେ ଆମେ ବହୁତ ଥର BDO ପାଖରେ କମ୍ପ୍ଲେନ୍ ଦେଲୁ। ଆମର ବ୍ୟାଙ୍କ ମିତ୍ର ପଦବୀ ପାଇଁ ଗୋଟେ ସିଲେକ୍ସନ୍ ହେଇଥିଲା, ସେଇଥିରେ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଟାକି ସେ କାମ କରିନଥିଲେ ବ୍ୟାଙ୍କରେ, SBI ବଣ୍ଡମୁଣ୍ଡାରେ, ଆଉ ସେଇଥିରୁ ଆଣିକିରି ଦେଇଥିଲେ। ତ ସେଇଟା ଆମେ ଜାଣିବା ପାଇଁ ପାଇଲୁ, ସେଇଥିପାଇଁ କମ୍ପ୍ଲେନ୍ ଦେଇଥିଲୁ। ବ୍ଲକରେ ନ ଶୁଣିବାରୁ ଆମେ କଲେକ୍ଟର ଗ୍ରିଭାନ୍ସ ମଧ୍ୟ ଆମର ଅଗଷ୍ଟ 28 ତାରିଖରେ ହେଇଥିଲା ଏଇଠି ବିଶ୍ରା ବ୍ଲକରେ, ସେଇଥିରେ ପକେଇଥିଲୁ। ତାର ରିପୋର୍ଟ ଅଲରେଡ଼ି ଆମ ପାଖକୁ 16 ତାରିଖ ଆସିଗଲା, ଆଉ ବ୍ଲକକୁ ମଧ୍ୟ ସେ 13 ତାରିଖ ଆସିଯାଇଛି, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଆସିକି କହିଲେ ମଧ୍ୟ କିଛି ଶୁଣୁନାହାନ୍ତି। ଆଉ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେହେତୁ ପ୍ରୁଫ୍ ହେଇଗଲା, ଏବେ ବ୍ୟାଙ୍କ ବାଲା ଲେଖିକି ଦେଇଦେଲେ ଯେ ସିଏ ସେଇ ବ୍ୟାଙ୍କରେ କାମ କରିନାହାନ୍ତି ବୋଲିକିରି, ତ ସେଇ ପରିସ୍ଥିତିରେ ନିହାତି ସେ ମାଇନସ୍ କରାଯିବା କଥା ତାର ମାର୍କିଂଟା, ଆଉ ନେକ୍ସଟ ଲେଭେଲରେ ଯିଏ ଅଛି ତାକୁ ଦେବା କଥା, କିନ୍ତୁ ସେମାନେ କିଛି ସେମିତି କରୁନାହାନ୍ତି। ବାଧ୍ୟ ହୋଇକିରି ଆଜି ଆମେ ଏଇ ପଦକ୍ଷେପ ନେଇଛୁ, ଯେମିତିକି ଆମର ଲୋକମାନେ ଜାଣନ୍ତୁ କି ଏମିତି କାମ କରାଯାଉଛି, ଆମର SHG ମାଆମାନଙ୍କୁ ଏମିତି ଠକାଯାଉଛି ବୋଲିକି।